ଆଜି ମୁଁ ଅମୃତଭଣ୍ଡାରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଇଏ ସବୁଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ଆପଣଙ୍କ ଘରେ ଯଦି କିଏ ଅମୃତଭଣ୍ଡା ଖାଉନାହାନ୍ତି, ସେମାନେ ବି ଜାଣିପାରିବେନି କି ଆପଣ ଆକୁ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଫାଳେ ଅମୃତଭଣ୍ଡାକୁ ଏହିପରି ଚୋପା ଛଡ଼େଇକି ତାକୁ ଭଲ ଭାବରେ ସଫା କରିକି ଏଇଠି ଧୋଇକି ରଖି ନେଇଯାଇଛି। ତା ସାଥିରେ ଗୋଟେ ଆଳୁକୁ ବି ସେଇଭଳି ଚୋପା ଛଡ଼େଇକି ଏଇଠି ମୁଁ ରଖି ନେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ଗ୍ରେଟର ନେଇଯାଇଛି। ଗ୍ରେଟର ସାହାଯ୍ୟରେ ଏଇ ଅମୃତଭଣ୍ଡାକୁ ଆଉ ଆଳୁକୁ ଏଇଠି ମୁଁ କୋରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡାକୁ ଏଇଠି ମୁଁ କୋରିକି ରଖି ନେଇଯାଇଛି। ତା ସାଥିରେ ଏଇଠି ଆଳୁକୁ ବି କୋରିକି ଏଇଠି ମୁଁ ପାଣି ଭିତରେ ରଖି ନେଇଯାଇଛି। ତ ଆକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଯାଇଛି। ତାପରେ ସେଇ ଆଳୁକୁ ଏଇଠି ମୁଁ ଚିପୁଡ଼ିକି ଏଇ ଅମୃତଭଣ୍ଡା ସାଥିରେ ଦେଇଦେଉଛି। ତ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ବି ଦେଇଦେଉଛି। ତା ସାଥିରେ ଲୁଣ ଦେଇକି ଏଇ ଅମୃତଭଣ୍ଡା ଆଳୁରେ ଲୁଣକୁ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଏଇଠି ମୁଁ ଛାଡ଼ି ଦେଉଛି। 10 ମିନିଟ୍ ଭିତରେ ଇଏ ପୁରା ଭଲ ଭାବରେ ସଫ୍ଟ ହେଇଯାଇଥିବ ଆଉ ଏଥିରେ ଯେତେକ ପାଣି ଥିବ ଅମୃତଭଣ୍ଡାରେ, ତ ସେ ପାଣି ବି ସବୁ ବାହାରିଯିବ। ତ ଏଇଠି ମୁଁ ଭଲ ଭାବରେ ଲୁଣକୁ ଅମୃତଭଣ୍ଡା ଆଉ ଆଳୁ ସାଥିରେ ଗୋଳେଇକି ଏଇଠି ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ଚାଲନ୍ତୁ ଏଇଠି ମସଲାକୁ ବନେଇ ନେବା। ତ ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଗରମ ହେଇଯାଇଛି। ତା ଭିତରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ଖଣ୍ଡେ ଡାଲଚିନିକୁ ଏଇଭଳି ଭାଙ୍ଗିକି ନେଇଯାଇଛି, ଗୋଟେ ତେଜପତ୍ରକୁ ଭାଙ୍ଗିକି ନେଇଯାଇଛି। ତା ସାଥିରେ ଏଇଠି ମୁଁ ଗୋଟେ ବଡ଼ ଅଳେଇଚକୁ ଭାଙ୍ଗିକି ନେଇଯାଇଛି। ତ ଗୋଟା ମସଲାକୁ ଦେଇଦେଉଛି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରାକୁ ଦେଇଦେଉଛି। ତାକୁ ମୁଁ ଟିକେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ 2ଟା ପିଆଜକୁ ଚପର ସାହାଯ୍ୟରେ ଏଇଠି ଭଲ ଭାବରେ ଚପ୍ କରି ନେଇଯାଇଛି। ତ ସେ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ତାକୁ ଟିକେ ହାଲକା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଭଳି ଭାଜି ନେଇଯାଉଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତ ତାକୁ ବି ଭଲ ଭାବରେ ପିଆଜ ସାଥିରେ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଅଦା ରସୁଣ ବି ପିଆଜ ସାଥିରେ ହାଲକା ଭାଜି ହେଇଗଲାଣି। ତାପରେ ଏଇଠି ମୁଁ 2ଟା ଟମାଟୋକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ତ ସେ ଟମାଟୋର ପେଷ୍ଟକୁ ଦେଇଦେଉଛି। ଟମାଟୋର ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଚେନ୍ କିଙ୍ଗ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇ ମସଲାକୁ କଷିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କଷି ନେଇଯାଉଛି। ତ ମସଲା କଷି ହେଉଥିବା ଭିତରେ ଆମେ ଚାଲନ୍ତୁ ଅମୃତଭଣ୍ଡାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଯେଉଁ ଲୁଣ ଗୋଳେଇକି ରଖିଥିଲି, ତ ସିଏ ବି ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ଅମୃତଭଣ୍ଡାରୁ ଯେତେ ସବୁ ପାଣି ଥିଲା ସେ ବି ବାହାରିଗଲାଣି। ଅମୃତଭଣ୍ଡାକୁ ଏହିପରି ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ଏଇଠି ମୁଁ ବାହାର କରି ନେଇଯାଉଛି ଆଉ ଅମୃତଭଣ୍ଡାକୁ ଚିପୁଡ଼ିକି ଗୋଟେ ବାଉଲରେ ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁ ଅମୃତଭଣ୍ଡାକୁ ଚିପୁଡ଼ିକି ଏଇଠି ରଖି ନେଇଯାଇଛି ଗୋଟେ ବାଉଲରେ ଆଉ ତା'ର ଯେଉଁ ପାଣି ଗୁଡ଼ା ରହିଲା ତାକୁ ମୁଁ ଏଇଠି ପକାଇ ନେଇଯାଉଛି। ଆପଣ ଚାହିଁଲେ ଏଇ ପାଣିକୁ ତରକାରୀରେ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଇଠି ଏଇ ପାଣିକୁ ତରକାରୀରେ ବ୍ୟବହାର କରୁନି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ପାନମଧୁରୀକୁ ଦେଇଦେଲି। ତା ସାଥିରେ ଏଇଠି ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଅଦା ରସୁଣକୁ ଏଇଠି ମୁଁ ଛେଚିକି ନେଇଯାଇଥିଲି, ତ ସେଇ ଅଦା ରସୁଣ ଛେଚାକୁ 1 ଟେବୁଲ୍ ସ୍ପୁନ୍ ହେବ ଦେଇଦେଲି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ମୁଁ ଆଗରୁ ପକାଇଥିଲି, ତ ସେଥିପାଇଁ ଏଇଠି ପକାଇଲା ବେଳେ ଲୁଣ ଦେଖିକି ପକାଇବେ, ନହେଲେ ସେ ଲୁଣିଆ ହେଇଯିବ। ଲୁଣକୁ ପକାଇ ସାରିଲା ପରେ ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ବେସନ ଦେଇଦେଉଛି। ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏକା ସାଙ୍ଗରେ ବେଶୀ ବେସନ ଦେବେନି, ନହେଲେ ଏଇ ଅମୃତଭଣ୍ଡାଟା ଖାଇଲା ବେଳେ ତା'ର ଟେଷ୍ଟ ଭଲ ଆସିବନି ଅମୃତଭଣ୍ଡାରେ ବେଶୀ ବେସନ ହେଇଗଲେ। ସେଥିପାଇଁ ଅଳ୍ପ ଏଇଠି ମୁଁ ପ୍ରଥମେ ବେସନ ଦେଇକି ତାକୁ ଗୋଳେଇ ନେଇଯାଉଛି। ଯଦି ମୋତେ ଦରକାର ପଡ଼େ, ତାହେଲେ ଏଇଠି ମୁଁ ଆଉ ବେସନକୁ ଦେବି। ଆଉ ଆକୁ ଗୋଳେଇଲା ବେଳେ ଏଥିରେ ବିଲକୁଲ ବି ପାଣି ଦେବେନି। ଏଇ ଅମୃତଭଣ୍ଡାରୁ ପାଣି ବାହାରିବ, ସେଇଥିରେ ହିଁ ସେ ଗୋଳେଇ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଗୋଳେଇଲା ବେଳେ ମୋତେ ଆଉ ଟିକେ ବେସନର ଦରକାର ପଡ଼ୁଛି, ତ ସେଥିପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ହେବ ବେସନ ଦେଇକି ତାକୁ ଏଇଭଳି ଗୋଳେଇ ନେଲି। ତାପରେ ଏବେ ଦେଖନ୍ତୁ, ଏଇପରି ତାକୁ ବଲ୍ ଭଳିଆ ଏଇଭଳି ବନେଇ ନେଇଯାଉଛି। ତ ଏଇ ଭଲ ଭାବରେ ବଲ୍ ପରି ବନିଯାଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଡ଼େଇ ଆଗରୁ ବସେଇ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତା ଭିତରେ ଏଇ ଯେଉଁ ଅମୃତଭଣ୍ଡାର କୋପ୍ତାକୁ ଏବେ ମୁଁ ବନେଇଥିଲି, ତ ସେଇ ଅମୃତଭଣ୍ଡାର କୋପ୍ତାକୁ ଏଇଠି ମୁଁ ଏଇ ତେଲରେ ଦେଇଦେଉଛି। ତେଲରେ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଛାଣି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ଅମୃତଭଣ୍ଡାର କୋପ୍ତାକୁ ଛାଣିବେ, ନହେଲେ ଇଏ କଞ୍ଚା ରହିଯିବ ଭିତରେ। ଉପରେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଛାଣିବେ। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ବାକି ଯେଉଁ କୋପ୍ତା ଗୁଡ଼ିକ ରହିଲା, ତାକୁ ବି ସେଇଭଳି ଛାଣି ନେଇଯାଉଛି। ଏଇଠି ମୁଁ ସବୁଯାକ କୋପ୍ତାକୁ ଛାଣି ନେଇଯାଇଛି। ତାପରେ ଏବେ ଚାଲନ୍ତୁ ତରକାରୀକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାର ସାଇଡ଼ରୁ ତେଲ ବି ବାହାରିଗଲାଣି। ତାକୁ ମୁଁ ଆଉଥରେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ଯେତିକି ଝୋଳ ଦରକାର ଆପଣଙ୍କୁ, ତ ସେଇ ହିସାବରେ ଏଇଠି ପାଣି ଦେବି। ତ ଏଇଠି ମୁଁ ଦେଢ଼ ଗିନା ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣ ଏଇଠି ପାଣି ଦେବେ। ତ ପାଣିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରିକି 2 ମିନିଟ୍ ପାଇଁ ଏଇ ଝୋଳକୁ ଫୁଟିବା ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ 2 ମିନିଟ୍ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ଝୋଳ ଆମର ଫୁଟିଗଲାଣି। ଏଇଠି ଯେଉଁ କୋପ୍ତା ବଲ୍ସ ଗୁଡ଼ିକୁ ମୁଁ ବନେଇଥିଲି, ତ ସେ କୋପ୍ତା ବଲ୍ସ ଗୁଡ଼ିକୁ ଏଇଠି ଦେଇଦେଉଛି। କୋପ୍ତା ବଲ୍ସ ଗୁଡ଼ିକୁ ଦେଇକି ତାକୁ ମୁଁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଏବେ ମୁଁ କଭରକୁ ବାହାର କରି ନେଇଯାଇଛି ଆଉ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଉଛି ଆଉ କିଛି କସ୍ତୁରୀ ମେଥିକୁ ଦେଇଦେଉଛି। ଗରମ ମସଲା, କସ୍ତୁରୀ ମେଥିକୁ ଦେଇକି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ମିନିଟ୍ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆମର ତରକାରୀ ବନିକି ରେଡ଼ି ହେଇଗଲାଣି। ଯେତିକି ମୋତେ ଗ୍ରେଭି ଦରକାର, ତ ସେତିକି ଗ୍ରେଭି ଅଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଏହିପରି ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଏଇ ଯେତିକି ଝୋଳ ବର୍ତ୍ତମାନ ଦେଖାହେଉଛି, ସେ ଆହୁରି ବହଳିଆ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ସର୍ଭ କରିକି ଦେଖାଉଛି। ଗୋଟେ ମିନିଟ୍ ପରେ ଏଇଠି ଆମର ଅମୃତଭଣ୍ଡାର କୋପ୍ତା ବନିକି ରେଡ଼ି ହେଇଯାଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଆପଣ ଭାତ, ରୁଟି ସବୁ ସାଥିରେ ଖାଇପାରିବେ। ଇଏ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ବି ଅମୃତଭଣ୍ଡା ଖାଉନାହାନ୍ତି, ସେମାନେ ବି ଜାଣିପାରିବେନି ଯେ ଆପଣ ଆକୁ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ତ ଏହିପରି ଏଇ ରେସିପିକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଠି ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ ତ କେତେ ସଫ୍ଟ ରହିଛି ଆମର ଏଇ ଅମୃତଭଣ୍ଡାର କୋପ୍ତା। ଏହିପରି ଏଇ ରେସିପିକୁ ବନେଇବେ। ଆଜିର ଏଇ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।